ଏବେ ଦେଖନ୍ତୁ, ଆମର ଏଇନା ଆମ୍ବ ଖିଆ ହେବ, ସେଥିପାଇଁ ଆମର କିଛି ସବୁ ଚାଲିଛି। ଲଙ୍କା ଲୁଣ ନା ବଟା ଚାଲିବ। ଇସ୍। ଦୀପୁ, ବାଙ୍ଗୁରୁ, ପାଟୁ କାମ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆମର ଲଙ୍କାଟା ପୁରା ଦେଶୀ ଲଙ୍କାଟା ନା? ଶୁଖେଇ
ଛେଚି ପାରିବେ ନା?
ଏ ସବୁ ଗୁଣ୍ଡା ହେଇଯିବ, ଗୁଣ୍ଡା ହିରୋ ଯାହା କରୁଛ କର।
ବସିଦେ ନା, ଛେଚି ଦେ ନା, ଛେଚି ଦେ, ରଘ ଦେ, ରଘ କଷିକି ଦିଆ।
ଆମର ବର୍ତ୍ତମାନ ଦେଖନ୍ତୁ ସରିଗଲା ଲଙ୍କା ଲୁଣ ବଟା। ଏତିକି ହେଇଯିବ ନା?
ଅଧିକ।
ଅଧିକ ତ ରେଙ୍କିକିରି ଆଣ, ରେଙ୍କିକିରି ଆଣ।
ଚାଟି ଦେବା।
ଚାଟି ଚୁଟା କରି ସେ ସଫା କର। ଏବେ ଚାଲନ୍ତୁ ଯିବା, ଆମର କେତେ ଆମ୍ବ ଅଛି ଦେଖିବା ଚାଲ। ଏଇଟା ଦେଖନ୍ତୁ ଆମର କ୍ଲବ ଘର ଏଇଟା ହେଲା। ଏଇଟା ହେଉଛି ଆମ କ୍ଲବ ଘର। ଏଇଠି ସବୁ ଖଟି କରାଯାଏ। ଆଉ ଏଇଟା ଆମ୍ବ ଖଟିଟା ହବ। ଆମ ପିଲାମାନେ ଆମ୍ବ ନେଇକିରି ଆସୁଛନ୍ତି। ଏଇଟା ଥଣ୍ଡାଟା ପିଆ ସରିଲାଣି ଗୋଟେ। ଏଠି ଲଙ୍କା ଲୁଣ ଦେଖନ୍ତୁ ପହଞ୍ଚିଗଲା। ଏପଟେ କାଟାକୁଟି ପାଇଁ ପନିକି, କଟୁରୀ, ଥାଳି ବି ପହଞ୍ଚିଗଲାଣି। ଆଉ କିଛି ସମୟ ମଧ୍ୟରେ ଆମ୍ବ ବି ପହଞ୍ଚିବ, ତାପରେ ଆମ୍ବ କଟିଂ କରାଯିବ।
ଇଏ କନ୍ଧାକୁମାର ଫୋନଟା।
ଦେଖନ୍ତୁ, ଆମର ସବୁ କିଛି ରେଡ଼ି ହେଲାଣି, କିନ୍ତୁ ଆମ୍ବ ବାଲା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କାଟିବା ପାଇଁ ଇଏ ପୁରା ରେଡ଼ି, ପନିକି ପୁରା ସଜବାଜ ହେଇଗଲାଣି। ଇଏ ଆମର ହାଇଦ୍ରାବାଦର ଉସ୍ତାଦ ହେଲା, ବିରିୟାନୀ ଉସ୍ତାଦଟା ଏଇଟା। ଦେଖନ୍ତୁ, ଆମର ଫାଇନାଲି ଆମ୍ବ ପହଞ୍ଚିଗଲା। ଚୋର କରି ଆଣିଛ ନା ମାଗିକିରି ଆଣିଲ? ଚୋର କରି ନା? ସେ ଚୋର ନା ଆଉ ବାଡ଼ି ମାଲିକ ନାହିଁ ମାନେ ଚୋର କରୁଛ ହେଲା। ଏଇଟା ଦେଖନ୍ତୁ, ଆମର ଆମ୍ବ ଚୋର କରିକି ପୁରା ଏଇଟା କଲମି ଆମ୍ବ ତ ମିଠା ମୋଟା ତ। ହଁ, ଏଇଟା ଆମର ମିଠା ଆମ୍ବ। ଦେଖନ୍ତୁ, ରାହୁଲ ଆଉ ସାଗର ଆଉ କିଏ ହେଇଥିଲା? ଅନନ୍ତ। ତିନି ଜଣ ଆମର ଆମ୍ବ ଦାୟିତ୍ୱ ନେଇଥିଲେ। ଆମ୍ବ ଚୋର କରିକି ସେମାନେ ଆଣିଛନ୍ତି ହେଲା, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମେ ଖାଇବା ଏଇନା ଧୁଆ ଚାଲିଛି, ପରିଷ୍କାର ଟିକେ କରିଦେବା, ତାର କଟାକଟି ହେବ। ଆଉ ଏବେ ଦେଖନ୍ତୁ, ଆମର ଆମ୍ବ ପହଞ୍ଚିଗଲା, ଆମ୍ବ କଟା ହବ। ସେପଟେ ଆମର ମ୍ୟୁଜିକ୍ ସିଷ୍ଟମ୍ ବାଜୁଛି, ସବୁ ଏନ୍ଜୟ କରାହେଉଛି। ଆଉ ଖଲି ନେଇ ନା, ଖଲିରେ ଭଲ ହେଇଥାନ୍ତା। ଏ ଖଲି ଆଉ ଗୋଟେ ଆଣିବା, ଖଲି ଖଲି ଜାଗା ହବ ନାହିଁ। ଏବେ ଦେଖନ୍ତୁ, ଆମର କଟା ଆରମ୍ଭ ହେଇଗଲା, ଆମ୍ବ କଟିଂ ଚାଲିଲା। ଆମର ଏପଟେ ଦେଖନ୍ତୁ ପନିକିରେ କଟା ଚାଲିଛି। ଏପଟେ ଆମର ଜଣେ କଟୋରୀ କଟୋରୀ ନା କଟୋରୀରେ ଚାଞ୍ଚି ପକେଇଲା। ଶାମୁକା ଆଣିଲ ନାଇଁ, ଶାମୁକାରେ ବଢ଼ିଆ ନା। ସେପଟେ ଆମର ଡିଜେ ମ୍ୟୁଜିକ୍ ସେପଟେ ବାଜୁଛି, ଶୁଣିପାରୁଛନ୍ତି ତ? ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ, ପାଚିଗଲେ ପୁରା ମିଠା ମାନେ ନା ପାଚିଲେ ପୁରା ବହୁତ ମିଠା ଲାଗେ। ଆଉ ପିଲାମାନେ ସବୁ ହାଇ ଟିକେ କରିଦିଅ। ହଁ, ଏଟା ସବୁ ଆମ୍ବ ଖାଇବା ପାଇଁ ଆଟା ପାଟା ହେଲା। ଏଇଟା ଗୋଟେ ଚାଞ୍ଚା ସରିଲାଣି ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଆମର ଲଙ୍କା ଲୁଣ ବଟା, ଆମ୍ବ କଟା ଚାଲିଛି। ଆଉ ଆମ ପିଲାମାନେ ସବୁ ବସିଛନ୍ତି। ଦେଖନ୍ତୁ, ଇଏ ଆମ ଲଙ୍କାଗୁଣ୍ଡ ଟେଷ୍ଟ କରିବା ଯେ କେତେ ରାଗ ହେଇଛି। ବଡ଼ ରାଗ ହେଇଯିବେ। ଓ ବହୁତ ରାଗ। ଟିକେ ବଜେଇଲା ନାଚି ହେଲାଣି ନା ତ ଟିକେ। ଦେଖନ୍ତୁ, ସାଗର ଆମର ଖଲି ଆଣିଲାଣି, ଖଲି ଦରକାର ହଉଥିଲା ଆମର, ଖଲି ପହଞ୍ଚିଲାଣି। ଏଇଟା କଟିଂ କରି ରଖା ହବ। ଆଉ ମାତ୍ର ଗୋଟେ ଖଲି ନା? ହଁ, ସେ ଚଞ୍ଚା ଗୁଡ଼ା ସେଠି ଆଣିଦେ। ଦୀପୁ ଭଲ କାମ କରୁଛି। ଟୋକା ଆଜି ୟୁଟ୍ୟୁବରେ ବାହାରିବ। ସେପଟେ ଦେଖ, ରାହୁଲ ତାର ଡିଜେଟା ପରେ ସେ ଫିଟିଂ କରିଦେଲାଣି ସେ କଣ। ଏଇଟା ଆମ ଡିଜେଟା ଦେଖ।
Low battery. Please charge.
ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମର ଚଞ୍ଚା ସରିଯାଇଛି। ଏବେ ଆମ୍ବକୁ ଚୁନ ଚୁନ କରି କାଟା जा रहा है। କାଟିବା ଦେଖୁଛନ୍ତି କାଳିଆ, ଏପଟେ ଦେଖନ୍ତୁ ଦୀପୁ ପୁରା ସୁନ୍ଦର ସାଇଜ କାଟିଛନ୍ତି ଦେଖନ୍ତୁ। ଆରେ, ଟାକୁ ହେଇଛି ନା? ଟାକୁଆ ହେଇନାହିଁ ନା? ଟାକୁଆ ହେଇନି, କୋଇଲି ଖାଲି କୋଇଲି ହେଇଛି। ମୁଁ ବି ଟିକେ ଚାଖିନି। ଆଉ ଦେଖନ୍ତୁ, ଆମର କଟା ଚାଲିଛି। ଏଇଟା ହେଉଛି ଆମର ଲୁଣ। ଲୁଣରେ ଫାଷ୍ଟ ମୁଁ ବୁଡ଼େଇ ଦେଲି। ଏଇଟା ଦେଖନ୍ତୁ। ଆହା, ବହୁତ ନା ଏତେ ମସ୍ତ ଲାଗେନି, ବେଶୀ ଖଟା ବି ନାହିଁ, ପୁରା ମିଠା ବି ନାହିଁ, ପୁରା ମିଡ଼ିୟମ୍ ରେଞ୍ଜରେ ଅଛି। ଖାଇବାକୁ ବଢ଼ିଆ। ଲଙ୍କା ଲଙ୍କା ଖାଇବାକୁ ପୁରା ଠିକ୍ ଅଛି। ଠିକ୍ ଅଛି ତ ଆମ୍ବଟା? ଏଇ ଛୁଆଟା ପାଣି ମୁଁ ବହୁତ ପରିଶ୍ରମ କରି ଆଣିଛି ଦେଖନ୍ତୁ। ଓହୋ, କି ତ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ। ଏଇ ପିଲାଟା ଏଇ ବର୍ଷ ବାହା ହବ। ବର ଭଳିଆ ଦେଖାଯାଉଛି ନା? କମେଣ୍ଟ ଜଣାନ୍ତୁ, ଏଇ ପିଲାଟା କିପରି ବାହା ହେଲେ କେମିତି ସାଜିବ। ଇଏ ତ ଝାଳ ଦେଖନ୍ତୁ ଏଇ। ଇଏ ତ କାଟି କାଟି ତା ଇଏ ବି ଝାଳ ନାଳ ହେଇଗଲାଣି। ଏଇଟାର ଝାଳ ହବନି। ଅଲମୋଷ୍ଟ ଆଉ ଅଛି, କମ୍ ଅଛି, କଟା ସରିଯିବ। ଏପଟେ ମସଲା କିଛି ଗୋଳା ସରିଲାଣି ଥାଳିରେ, ଆଉ କିଛି ଖିଆ ଚାଲିଛି। ପାଟୁ ତାର ଖାଇଲାଣି ଏପଟେ। ସେପଟେ ଆମର ଡିଜେ ନନଷ୍ଟପ୍ ବାଜୁଛି ଏପଟେ। ଏଇ ଏଇ ଆରମ୍ଭ ହେଇଗଲା ରାଗ, ପାଣି ଷ୍ଟାର୍ଟ ହେଇଗଲା। ହାଉଲେ ହାଉଲେ କିଛି ଆରମ୍ଭ ନ ହଉନି, ପାଣି ପିଇଲୁଣି। ତ ଦେଖନ୍ତୁ, ଫାଇନାଲି ଆମର କଟା ସରିଲା ଆମ୍ବ। ଏବେ ସମସ୍ତେ ହାତରେ ଦେଖନ୍ତୁ ଗୋଟେ ଆମ୍ବ ଧରି ପକେଇଛନ୍ତି ସମସ୍ତେ। ହେଲା, ଖିଆ ଚାଲିଲା। ଆଉ କେମନ ଲାଗୁଛି ଆମ୍ବଟା କୁହ ସମସ୍ତେ। ଟେଷ୍ଟ କେମିତି ଅଛି? ଝାକାସ ଝାକାସ କେମନ? ଖଟା ନାହିଁ, ମିଠା ନାହିଁ, ଦେଖ ଝାକାସ ବୋଲେ। ଏ ଦି ଜଣ ଖାଇବେ ନାହିଁ କି ତ?
ଅପରେଟର ଆଉ
ଅନନ୍ତ ଆଉ ଇଏ।
ଅପରେଟର।
ଆଉ ବଡ଼ ଜୋର ରାଗ ହେଇଛି। ରାଗ ଲାଗୁନି? ହୁଁ? ଏଇ ପିଲାଟା ଖାଉଛି କଣ, ଚିପୁଛି ବେଶୀ। ଇସ୍ ଇସ୍। ଦେଖ, ନରମ ନରମ ଆମ୍ବ ଛେନା ଆମର।
ଲଙ୍କାଟା ଠିକ ଅଛି।
ଦେଖନ୍ତୁ, ଦୀପୁ ହାତରେ ଅଛି ନା ଲେଜ୍ ଆମ୍ବ। ଆମ୍ବଟା ଲେଜ୍ ଭଳିଆ ଦେଖାଯାଉଛି ଦେଖନ୍ତୁ, ନାଇଁ କି? ପୁରା ଲେଜ୍ ରକମ ଦେଖାଯାଉଛି। ଖାଇଦେ ଆଉ। ଆହା, କାନ୍ଦିଲା କାନ୍ଦିଲା ଭାଇ, ସେ କାନ୍ଦିଲା, ଶୋଇ ପଡ଼ିଲାଣି ଦେଖନ୍ତୁ ଆଡ଼େ।
ଡିଜେ କିଏ ବାଜିଲା ବେ? ଇସ୍ ଇସ୍, କିସ ହେଲା? ଆଉ ନାହିଁ ବାପୁନ, ଆଉ ନାହିଁ। ତା ପାଣି ବାହାରି ଗଲା। କି ହେଲା? ଏକାଥରେ ପାଣି ଉଠେଇଦେଲା। ଏ ଥାଳି ମାଲ ସରିଗଲାଣି, ଆଉ କମ ଅଛି। ଦେଖନ୍ତୁ, ଫାଇନାଲି ପୁରା ଥାଳି ସଫା କରିଦେଇଛନ୍ତି ହେଲା। ଖଲିର ମାଲକା ରହିଗଲା, ଖାଇ ହେଲାନି। ଏତେ ଜୋର ରାଗ ହେଇଛି, ମାନେ ପୋଡୁଛି ବଡ଼ ଜୋର ହେଲା। ସମସ୍ତେ ଫାଙ୍କା ହେଲାଣି, ରୁମ୍ ପୁରା କମ୍ ପିଲା ଅଛନ୍ତି, ସବୁ ବାହାରକୁ ପଳେଇଲେଣି। ଦେଖିବେ, ସବୁ ବାହାରକୁ ପଳେଇ ଆସିଲେଣି। ସେପଟେ କିଏ ତାର ଏକ ପଳେଇଲାଣି ହେଲା, ସେପଟେ ଝରକା ପଟେ। ରାଗ ଏତେ ହେଇଛି, ସବୁ ଦୌଡ଼ିଲେଣି, ସବୁ ନାଲିଆ ପରିସ୍ରା କଲେଣି ସବୁ। କିନ୍ତୁ ଏଇ ପିଲାଟା ଏକଦମ ଏକା ଲଢୁଛି ଆଉ ଖାଇ ସାରିବ ଆଜି ହେଲା। ଏକା ସାରିବୁ ସାର୍ ସାର୍। ଆଉ ମୁଁ ବି ଆଉ ଖାଇପାରିବି ନାହିଁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଆମର ଏତିକି ଆମ୍ବ ବଳିଲା ହେଲା, ଏଇଟା ଟିକେ ଘରକୁ ନେଇଯିବା, ଗଗନ ଘରେ ସବୁ ଖାଇଦେବେ। ଏଇଟା ଗଗନ ଘର ପାଖରେ, ତାଙ୍କ ଘରେ ସବୁ ଥାଳି ଆଣା ହେଇଥିଲା ଆଉ ପନିର ଫନିର ସବୁ ତାଙ୍କ ଘରୁ ଆଣା ହେଇଥିଲା ହେଲା। ତାଙ୍କ ଘରେ ଦେଇଦେବା ଟିକେ। ଆଉ ଟିନା ଆସିଥିଲା, ଟିନା ଖାଇବ। ହଁ, ଦେଇଦେବା। ଏବେ ଆମେ ଚାଲିଲୁ ଗଗନ ଘରକୁ। ଗଗନ ଘରେ ଟିକେ ତାଙ୍କର ଥାଳି ଦେଇଦେବା, ଆମ୍ବ ବି ଆଣା ହେଇଛି, ଆମ୍ବ ବି ଦେଇଦେବା। ତାପରେ ସିଧା ଘରକୁ ଯିବା। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଗଗନ ଘରେ ହେଲା। ନେ ବୋତଲ, ଏଇଟା ପାଣି ଆଣିବେ। ଆଉ ମାମୁଁ, ଏଇଟା ଆମ୍ବ ଆଣି, ଆମ୍ବ ଖାଇବ ହେଲା। ଏଗୁଡ଼ା ଥଣ୍ଡା ଚାବାକା ନାହିଁ। ନେ, ଆମ୍ବ ଗୋଟେ ମାଗୁଥିଲେ ନା, କେତେଟା ଆମ୍ବ ଆଣିଗଲା ଦେଖ।
ଖାଇ ଖାଇକା ନ ଖାଇକି।
ଏଇଟା ସବୁ ବଳିଲା ମାଲା ତୁଇ ଖାଇବେ ନେ।
ନା, ଆମ୍ବ ଗୁଡାକ ସବୁ।
ମିଠା ଆମ୍ବଟା ନେ ଛୁଆ।
ନାଇଁ କହିଦେ।
ଆহ।
ଥଣ୍ଡା ଦିଅ କହିଦେ।
Yeah.